ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ତ ଶୀତ ଦିନ ଚାଲିଛି, ମାର୍କେଟରେ ଅତି ସହଜରେ ଭେଜିଟେବୁଲ୍ ଆପଣମାନଙ୍କୁ ମିଳିଯିବ। ଭେଜିଟେବୁଲ୍ ନେଇକି ଆସନ୍ତୁ। ମୁଁ କ'ଣ କ'ଣ ଭେଜିଟେବୁଲ୍ ୟୁଜ୍ କରୁଛି, କେମିତି ମୁଁ ସୁପ୍ ତିଆରି କରୁଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ସୁପ୍ ତିଆରି କରିବା। ଗୋଲମରିଚ ଗୁଣ୍ଡ କରିକି ନେଇଯିବେ। ଭେଜିଟେବୁଲ୍ ସୁପ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିଦିଅନ୍ତୁ। ସୁଇଟ୍ କର୍ନ, କ୍ୟାପ୍ସିକମ୍ କଟା, ପିଆଜ କଟା, କଞ୍ଚା ଲଙ୍କା କଟା, ଅଦା ଛେଚା, ରସୁଣ କଟା, ପିଆଜ ଷଣ୍ଢା କଟା, ଗାଜର କଟା, ଗ୍ରୀନ୍ ମଟର, ପତ୍ରକୋବି କଟା, ବିନ୍ସ କଟା, ଲୁଣ, 2 ଚାମଚ କର୍ଣ୍ଣଫ୍ଲାୱାର, ବଟର। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇଟା ଗରମ ହେଇଗଲା, ବଟରକୁ ପକାଇ ଦେଇଛି। ବଟର ଏବେ ମେଲ୍ଟ ଆସ୍ତେ ଆସ୍ତେ ହେଉଛି। ମେଲ୍ଟ ହେଇଗଲା। ରସୁଣଟାକୁ ଭଲ ଭାବରେ ଭାଜିବା। ଏବେ ଅଦା ଛେଚାକୁ ପକାଇଦେବା। ଅଦା ଛେଚା ଆଉ କଞ୍ଚା ଲଙ୍କା କଟାକୁ ପକାଇକି ଭାଜିବା। ଏବେ ପିଆଜ କଟା ପକାଇବା, ଭଲ ଭାବରେ ଭାଜିବା। ଅଦା, ରସୁଣ, ପିଆଜ ସବୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। କାଟିକି ରଖିଥିବା ପରିବାକୁ ପକାଇକି ଭାଜିବା। ଗାଜର, ପତ୍ରକୋବି, ପିଆଜ ଷଣ୍ଢା, ଗ୍ରୀନ୍ ମଟର, ସୁଇଟ୍ କର୍ନ, କ୍ୟାପ୍ସିକମ୍ ସବୁ ପକାଇକି ଭାଜିବା। ଲୁଣ ପକାଇବା। ଭଲ ଭାବରେ ସବୁ ପରିବାକୁ ଭାଜିବା। ପରିବାର ସବୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇଦେବା। ଭଲ ଭାବରେ ସବୁ ପରିବାକୁ ଭାଜିବା। ପରିବାଟା ଏବେ ଭାଜି ହେଇ ଆସିଲାଣି, ତାର କଞ୍ଚା ସ୍ମେଲ୍ ସବୁ ଚାଲିଗଲାଣି। କ୍ୱାଣ୍ଟିଟି ଦେଖନ୍ତୁ, ପରିବାର ଭାଜି ହେଇଗଲା ପରେ କେତେ କମିଗଲାଣି। ମୁଁ ପାଣି ଏବେ ଦେଇଦେଉଛି। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। କର୍ଣ୍ଣଫ୍ଲାୱାରରେ କିଛି ପାଣି ମିଶାଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ତ ପାଣି ଫୁଟିଗଲାଣି। କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇକି ରଖିଛେ ଦେଇଦେବା। କର୍ଣ୍ଣଫ୍ଲାୱାର ପାଣି ପକାଇଦେବା। ପକେଇକି ଗୋଳେଇବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଆମ ସୁପ୍ କେତେ ସୁନ୍ଦର ଦେଖାଯାଉଛି।
ବେଶୀ ବହଳିଆ କରିବେନି, ଏ କ୍ୱାଣ୍ଟିଟିଟା ହିଁ ଭଲ ଲାଗେ ପିଇବା ପାଇଁ ସୁପ୍। ଆମର ହେଲ୍ଦି ଭେଜସୁପ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ସେଇ କ୍ୱାଣ୍ଟିଟି ରଖିବେ, ବେଶୀ ଜମା ବି ବହଳିଆ କରିବେନି। ଏତେ ଟେଷ୍ଟ ଲାଗେ ପିଇବା ପାଇଁ, ଆପଣ ତିଆରି କଲେ ହିଁ ଜାଣିପାରିବେ। ବହୁତ ହେଲ୍ଦି ରେସିପି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କେତେ ସୁନ୍ଦର ଆମର ସୁପ୍ ତିଆରି ହେଇଗଲା। ପୁରା ହେଲ୍ଦି ସୁପ୍ ଘରେ ତିଆରି କରନ୍ତୁ। ସର୍ଭିଂ ବାଉଲକୁ ସୁପ୍ କାଢ଼ିଦେବା। ଦେଖନ୍ତୁ, ଆମର ସୁପ୍ ଏବେ କେତେ ସୁନ୍ଦର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ତ ଏବେ ସୁପ୍ ରେଡ଼ି ହେଇଗଲା। ମୁଁ ସୁପ୍କୁ ନେଇକି ଆସିଛି, ଏବେ ଟେଷ୍ଟ କରି କହୁଛି ସୁପ୍ଟା କେମିତି ମୋତେ ଲାଗୁଛି। ବହୁତ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଘରେ ତିଆରି କଲେ ଜାଣିପାରିବେ। ଯେଉଁ ବଟର ପକାଇଥିଲି, ବଟର ଫ୍ଲେଭର ପୁରା ସୁପ୍ରେ ଆସୁଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ତିଆରି କଲେ ଜାଣିପାରିବେ। ଯେହେତୁ ଶୀତଦିନ ଚାଲିଛି, ଘରେ ସୁପ୍ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ବହୁତ ସାରା ଭେଜିଟେବୁଲ୍ ପକେଇଛି, ପୁରା ହେଲ୍ଦି ସୁପ୍। ମୋର ଏବେ ସୁପ୍ ପିଆ ସରିଗଲା। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।